ଛାତ୍ରଛାତ୍ରୀ ଆତ୍ମହତ୍ୟା କଲେଣି, ନିଟ୍ ପେପର ଚୋରି ହେଉଛି। ଆଜି ଦିଲ୍ଲୀରେ କକ୍ରୋଚ ପାର୍ଟି ଅନଶନ ସେଠି ବସିଛି। ଆଜ୍ଞା ଦେଖିବେ, ଏ ମେଫେର ଆସି ମୌନ ବସ୍ତି କରୁଛନ୍ତି। ଆମେ କହୁଛୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ। ଧର୍ମେନ୍ଦ୍ର ପ୍ରଧାନ ଯୋଉ ହିସାବରେ ଆପଣ ଦେଖିବେ, ନିଟ୍ ପେପର ଚୋରିରେ 22 ଜଣ ପିଲା ଦିଲ୍ଲୀରେ ସେଠି ଆଜ୍ଞା ଦେଖିବେ ଆତ୍ମହତ୍ୟା କରୁଛନ୍ତି। ଦିଲ୍ଲୀରେ କକ୍ରୋଚ ପାର୍ଟିର ସେଠି ଧାରଣା ଚାଲିଛି। ଆମର ପ୍ରତିବାଦ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ। ଧର୍ମେନ୍ଦ୍ର
ନିଟ୍ ପେପର ଲିକ୍ କାରୀ ଧର୍ମେନ୍ଦ୍ର ଇସ୍ତଫା ଦୋ। ଆରେ ନିଟ୍ ପେପର ଲିକ୍ କାରୀ ଧର୍ମେନ୍ଦ୍ର ଇସ୍ତଫା ଦିଅ। ଆରେ ଛାତ୍ର ହତ୍ୟାକାରୀ ଧର୍ମେନ୍ଦ୍ର ଇସ୍ତଫା ଦୋ। ଛାତ୍ର ହତ୍ୟାକାରୀ ଧର୍ମେନ୍ଦ୍ର ଇସ୍ତଫା ଦୋ। ଛାତ୍ର ହତ୍ୟାକାରୀ ଧର୍ମେନ୍ଦ୍ର ଇସ୍ତଫା ଦିଅ। ଆରେ ଜୟ ଆରେ ଧର୍ମେନ୍ଦ୍ର ଇସ୍ତଫା ଦୋ। ଆରେ ନିଟ୍ ପେପର ଲିକ୍ କାରୀ ଧର୍ମେନ୍ଦ୍ର ଇସ୍ତଫା ଦୋ। ନିଟ୍ ପେପର ଲିକ୍ କାରୀ ଧର୍ମେନ୍ଦ୍ର ଇସ୍ତଫା ଦୋ। ନିଟ୍ ପେପର ଲିକ୍ କାରୀ ଧର୍ମେନ୍ଦ୍ର ଇସ୍ତଫା ଦୋ।
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ। ଧର୍ମେନ୍ଦ୍ର ପ୍ରଧାନ ଛାତ୍ରମାନଙ୍କୁ ଆତ୍ମହତ୍ୟା କରିବା ଚଳିବ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଛାତ୍ର ହତ୍ୟାକାରୀ। ଆଜି ଦିଲ୍ଲୀରେ ସେଠି ପିଲା ଧାରଣାରେ ବସୁଛନ୍ତି।
ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇକି ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବୁ। ଯେତେବେଳେ ଭୁବନେଶ୍ୱର ଏକ ତାରକା ହୋଟେଲରେ ଚାଲିଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ବୈଠକ, ନବନିର୍ମାଣ କୃଷକ ମୋର୍ଚ୍ଚା ପକ୍ଷରୁ ତାଙ୍କୁ ପ୍ରତିବାଦ କରାଯାଇଛି। ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଥିଲୁ କିଭଳି ଭାବରେ ବର୍ତ୍ତମାନ ତାଙ୍କୁ ପୋଲିସ ମଧ୍ୟ ସାରିଛି।
ଆଜ୍ଞା, 22 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କଲେଣି। ଏ ନିଟ୍ ପେପର ଚୋରି ହେଉଛି, ଯେଉଁଥିରେ ବିଜେପି ଫଣ୍ଡିଂ ନେଇ ଚଳାଉଛନ୍ତି। ଆଜି ଦିଲ୍ଲୀରେ କକ୍ରୋଚ ପାର୍ଟି ଅନଶନ କରୁଛି। ନବନିର୍ମାଣ କୃଷକ ସଂଗଠନ, ଯୁବ ସଂଗଠନ ବିରୋଧ କରୁଛୁ। ଧର୍ମେନ୍ଦ୍ର ପ୍ରଧାନ ଛାତ୍ର ହତ୍ୟା ଚଳିବ ନାହିଁ।
ଆପଣ ଶୁଣୁଥିଲେ କିଭଳି ଭାବରେ ଯେତେବେଳେ ବୈଠକ ଚାଲିଥିଲା ଏବଂ କିଛି ନବନିର୍ମାଣ କୃଷକ ମୋର୍ଚ୍ଚାର ସଂଗଠନ, ଛାତ୍ର ସଂଗଠନ, ଏପରିକି ଯଦି ଆମେ କହିପାରିବା ଅକ୍ଷୟ କୁମାର ମଧ୍ୟ ଆସିଥିଲେ ଏବଂ ବିରୋଧ ପରେ ତାଙ୍କୁ ସମସ୍ତଙ୍କୁ ପୋଲିସ ଗିରଫ କରିଛି।